ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା income certificate, residence certificate, caste certificate, legal heir certificate, ଏଇ ଟାଇପ୍ରେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭିସ୍ ରହିଛି, ଆପଣମାନେ ଯଦି ମାଗଣାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦରକାର ହେଇଥାଏ ଇ ଡିଷ୍ଟ୍ରିକ୍ଟ ଆଇଡି। ତ ଏଇ ଆଇଡ଼ିକୁ ଆପଣମାନେ କେମିତି ପାଇବେ ଏବଂ କେମିତି ଆପଣମାନେ ଏହାକୁ ମଧ୍ୟ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପ୍ଲାଏ କରିପାରିବେ ଏବଂ ସାଙ୍ଗେ ସାଙ୍ଗେ ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ମୁଁ ଏଥିରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି ଆପଣମାନଙ୍କର ଆଇଡି କେମିତି ଜେନେରେଟ୍ କରିବେ ଏବଂ ସମସ୍ତ ସେବା ଆପଣମାନେ କେମିତି ଏଠାରେ ମାଗଣାରେ ପାଇପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ଇ ଡିଷ୍ଟ୍ରିକ୍ଟ ଲେଖି ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ଲିଙ୍କଟା ଏଠାରେ ମିଳିବ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ତାର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଠାରେ ଆପଣମାନଙ୍କର ବହୁତ ଗୁଡ଼ିଏ ସର୍ଭିସ୍ ଦିଆଯାଇଛି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ମଧ୍ୟ ଏଠାରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ତ କ'ଣ କ'ଣ ଡିପାର୍ଟମେଣ୍ଟ ରହିଛି ଏବଂ କ'ଣ କ'ଣ ସବୁ ସର୍ଭିସ୍ ରହିଛି, ତାହା ମୁଁ ଏଠାରେ ଜଣାଇ ଦେଉଛି। ତେଣୁ ଆପଣମାନେ ଜାଣି ରଖନ୍ତୁ, ଏସବୁ ସର୍ଭିସ୍ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଇ ଡିଷ୍ଟ୍ରିକ୍ଟର ଆଇଡ଼ିଟି ରହିବା ନିହାତି ଦରକାର। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଲାଇଭ୍ କରି ଆଜି ଜଣାଇଦେବି। ତ ଏଠାରେ ଦେଖନ୍ତୁ, ଫାଷ୍ଟ ରହୁଛି ଡିପାର୍ଟମେଣ୍ଟ କ'ଣ ରହୁଛି, Revenue and Disaster Management Department। ଏହି ଡିପାର୍ଟମେଣ୍ଟ ଥ୍ରୋରେ ଆପଣମାନେ ଘରେ ବସି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଏବଂ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ପୁଣି ଏଠାରେ ଆପଣଙ୍କର ରହୁଛି ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍, ତାହା ମଧ୍ୟ ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ। ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ମାନେ ଆପଣଙ୍କର SC certificate, ST certificate, income and asset certificate, legal heir certificate, OBC certificate ଏବଂ SEBC certificate। ତ ଏଠାରେ ଆପଣମାନେ ଏସବୁ ସାର୍ଟିଫିକେଟ୍ ଆପଣମାନେ ମାଗଣାରେ ଏଠାରେ ଆଇଡ଼ିରେ ଆପ୍ଲାଏ କରି ଆପଣମାନେ ପାଇପାରିବେ ଏବଂ ଏହାକୁ ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ସାର୍ଟିଫିକେଟ୍ ବିଷୟରେ ଆପଣମାନେ ଏଠାରେ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ ତା'ର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏ ପିଡିଏଫ୍ରେ ମଧ୍ୟ ଆପଣମାନଙ୍କୁ କୁହାଯାଇଛି ଯେ ପ୍ରଥମେ ଆପଣ ଆଇଡ଼ିକୁ ଜେନେରେଟ୍ କରନ୍ତୁ। ନିଜର ଆଇଡ଼ି ଜେନେରେଟ୍ ହୋଇସାରିବା ପରେ ଆପଣମାନେ ସାର୍ଟିଫିକେଟ୍କୁ ଆପ୍ଲାଏ କରନ୍ତୁ। ତ କେମିତି ଆପ୍ଲାଏ କରାଯିବ, ତା'ର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି, କେମିତି ଆପଣମାନେ ଏସବୁ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ନିର୍ଭୁଲ ଭାବରେ ସାର୍ଟିଫିକେଟ୍କୁ ଘରେ ବସି ପାଇପାରିବେ। ତ ଦେଖନ୍ତୁ, ଡାଇରେକ୍ଟର ଅଫ୍ ହର୍ଟିକଲଚରରେ ମଧ୍ୟ ଏଠାରେ ଆପଣମାନେ ସିଡ୍ ଲାଇସେନ୍ସ ନେଇପାରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍ରେ ହେଉ। ଏନ୍ଆର୍ଜି ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ଗୁଡ଼ିଏ ସର୍ଭିସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଇ ଟାଇପ୍ରେ ଆପଣଙ୍କର ଡାଇରେକ୍ଟୋରେଟ୍ ଅଫ୍ ଆନିମାଲ୍ ହଜବେଣ୍ଡାରୀରେ ବହୁତ ଗୁଡ଼ିଏ ମଧ୍ୟ ଏଠାରେ ଆପଣଙ୍କୁ ସର୍ଭିସ୍ ରହିଛି, ତାହା ମଧ୍ୟ ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଡାଇରେକ୍ଟ ଅଫ୍ ଫିସାରୀରେ ମଧ୍ୟ ଏଠାରେ ରହିଛି। Odia Language, Literature and Cultural Department ଏଠାରେ ରହିଛି। Health and Family Welfare, Higher ଏଜୁକେସନରେ ମଧ୍ୟ ଏଠାରେ ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଥ୍ରୋରେ ଏଠାରେ ଦେଖନ୍ତୁ, issue of duplicate mark certificate, authentication of original certificate or marksheet, provisional certificate, ଏ ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଆଇଡି ଜେନେରେଟ୍ ହେବା ପରେ ହିଁ ଆପଣମାନେ ପାଇପାରିବେ। ତେଣୁ ଆଇଡି ଆପ୍ଲାଏ ପାଇଁ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ଏବଂ କେମିତି ଆପଣ ମାଗଣାରେ ଆଇଡ଼ିଟିକୁ କ୍ରିଏଟ୍ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭଲ ଭାବରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ବୁଝନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। କାହିଁକିନା ଆପଣମାନେ ଯଦି ଟିକେ ବି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ବା ଆପଣଙ୍କର ଆଇଡି ଜେନେରେଟ୍ ମଧ୍ୟ ଭୁଲ ହେଇଯାଇପାରେ। ତ ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଠାରେ ଆପଣମାନେ ଯଦି ଆଇଡ଼ିଟିକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ ଦିଆଯାଇଛି login CSC or official user। ତ ଏଇଠାରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଲଗ୍ଇନ୍ ପେଜ୍ ଆସିଯିବ। ତ ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ପେଜ୍ ଆସୁଛି, ଯେଉଁମାନଙ୍କର ପୂର୍ବରୁ ଆଇଡି ଅଛି, ଏଠାରେ ଆଇଡି ପାସୱାର୍ଡ଼ ଦେଇ ବା ଓଟିପି ଥ୍ରୋରେ ଏଠାରେ ଲଗ୍ଇନ୍ କରି ସମସ୍ତ ସର୍ଭିସ୍ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ନାହିଁ, ତାହେଲେ ରେଜିଷ୍ଟର ବଟନ୍ରେ କ୍ଲିକ୍ କରନ୍ତୁ। ତ ରେଜିଷ୍ଟର ବଟନ୍ରେ କ୍ଲିକ୍ କଲେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ଏଠାରେ ଆପଣମାନଙ୍କର ପେଜ୍ ଆସିଯିବ। ଏଠାରେ ଦିଆଯାଇଛି ଫୁଲ୍ ନେମ୍, ନିଜର ଫୁଲ୍ ନେମ୍ଟିକୁ ଏଠାରେ ଦିଅନ୍ତୁ। ଆଧାର ଅନୁସାରେ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ନିଜର ଭ୍ୟାଲିଡ୍ ଇମେଲ୍ ଆଇଡ଼ିକୁ ଦିଅନ୍ତୁ, କାହିଁକିନା ଆପଣ ଯାହା ବି ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଆପଣଙ୍କର ମେଲ୍ ଆଇଡ଼ିକୁ ଆସିଯାଇଥାଏ। ଏବଂ ମୋବାଇଲ୍ ନମ୍ବର ମଧ୍ୟ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦିଅନ୍ତୁ ଏବଂ ପାସୱାର୍ଡ଼ଟିକୁ ଏଠାରେ ଆପଣମାନଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ମିନିମମ୍ 8ରୁ 15 ଡିଜିଟ୍ ଭିତରେ ଆପଣ ପାସୱାର୍ଡ଼ଟିକୁ ରଖନ୍ତୁ ଏବଂ ମନେ ରଖିଥିବେ, ସେଇ ପାସୱାର୍ଡ଼ରେ ଆପଣଙ୍କର capital letter, small letter, special character ଏବଂ ନମ୍ବର ଯେମିତି ଆପଣଙ୍କର ଇନକ୍ଲୁଡ଼ ଥିବ। ଏଠାରେ ଆପଣଙ୍କୁ ଯେମିତି ଏକ ଏକ୍ଜାମ୍ପଲ୍ ଦିଆଯାଇଛି, ସେଇ ଟାଇପ୍ରେ ଆପଣମାନେ ପାସୱାର୍ଡ଼ଟିକୁ ଜେନେରେଟ୍ କରନ୍ତୁ। ଦେନ୍ ଷ୍ଟେଟ୍ଟିକୁ ଏଠାରେ ଆପଣମାନେ ଚୁଜ୍ କରନ୍ତୁ ଏବଂ ଆପଣଙ୍କର କ୍ୟାପଚା କୋଡ଼୍ ଏଠାରେ ଦିଆଯାଇଛି। କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଏଠାରେ ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ମୋବାଇଲକୁ OTP ଯିବ। ତ ସେ OTPକୁ ଏଠାରେ ଆପଣମାନେ ଦେଇ ଭେରିଫାଇ କରିପାରିବେ। ଯଦି OTPରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମେଲ୍ IDକୁ ଓପନ୍ କରନ୍ତୁ। ଦେଖନ୍ତୁ, ମେଲ୍ IDକୁ ଓପନ୍ କଲେ ଆପଣମାନେ ଦେଖିବେ କି ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କୁ ଏକ ମେସେଜ୍ ଆସିଛି ଇମେଲ୍ ଭେରିଫିକେସନ୍ ପାଇଁ। ତ ଏଠାରେ ଆପଣଙ୍କର ଦେଖିପାରୁଥିବେ। ତ ଏଠାରେ ଏବେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ଦେଖନ୍ତୁ, OTP ଆପଣଙ୍କୁ ମିଳିଯିବ ଏବଂ ଏଠାରେ OTP ଆପଣମାନଙ୍କର 15 ମିନିଟ୍ ମାତ୍ର ଆପଣଙ୍କର ଟାଇମ୍ ରହିବ। OTP ସେଠାରେ ଦେଇ, ମୋବାଇଲ OTP ଦେଇ ଆପଣ ଭେରିଫାଇ କରିପାରିବେ। ବା ଏଠାରେ ମଧ୍ୟ ଆପଣଙ୍କର ଇମେଲ୍ IDକୁ ମଧ୍ୟ ଏକ ଆସିଛି ଆପଣଙ୍କର ଲିଙ୍କ, ଯାହାଫଳରେ ଆପଣମାନେ ଲିଙ୍କରେ ମଧ୍ୟ କ୍ଲିକ୍ କରି ନିଜର ଇମେଲକୁ ଭେରିଫାଇ କରିପାରିବେ, ଯାହାର ଭ୍ୟାଲିଡ଼ିଟି ରହିଛି 48 ଆୱାର, ମାନେ 48 ଘଣ୍ଟା। ତ 48 ଘଣ୍ଟା ଭିତରେ ଯଦି ଆପଣ ଏ ଲିଙ୍କକୁ କ୍ଲିକ୍ କରିଦେଉଛନ୍ତି, ତାହେଲେ ମଧ୍ୟ ଏଠାରେ ଭେରିଫାଇ ଆପଣଙ୍କର ଇମେଲ୍ IDଟି ହେଇଯିବ। ଦେଖନ୍ତୁ, ମୁଁ ମଧ୍ୟ ଏଠାରେ କରିଦେଉଛି। କରିସାରିବା ପରେ ଦେଖନ୍ତୁ, ଇମେଲ୍ ଭେରିଫିକେସନ୍ ସକ୍ସେସଫୁଲ୍। ଏଠାରେ ଆପଣଙ୍କର ଇମେଲଟି ସକ୍ସେସଫୁଲ୍ ଭେରିଫାଇ ହେଇଯାଇଛି। "Your email has been verify successful. Please login using your email ID or mobile number and password or OTP." ତ ଏବେ ଆପଣମାନେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲେ ଆପଣ ପୁଣି ଫାଷ୍ଟ ପେଜ୍କୁ ପଳାଇ ଆସିବେ। ତ ଏଠାରେ ଆସିବା ପରେ ପୁଣି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ରେଜିଷ୍ଟ୍ରେସନ୍ ୱାନ୍ ଟାଇମ୍ ହିଁ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣମାନେ ଲଗ୍ଇନ୍ କରି ଆପଣମାନେ ସବୁ ସର୍ଭିସ୍ କରିପାରିବେ। ଦେଖନ୍ତୁ, ଲଗ୍ଇନ୍ରେ ଆପଣଙ୍କର ଯେଉଁ ମେଲ୍ IDଟି ଭେରିଫାଇ ହେଇଛି, ସେ ମେଲ୍ IDକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏଠାରେ ପ୍ରଥମେ ମୋବାଇଲ୍ ନମ୍ବର ଦିଅନ୍ତୁ ନାହିଁ, ନିଜର ମେଲ୍ ID ଦିଅନ୍ତୁ ଏବଂ ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ। ବା ଆପଣଙ୍କର ଯଦି ପାସୱାର୍ଡ଼ ମନେ ନାହିଁ, ଏଠାରେ ଗେଟ୍ OTP କରି ଆପଣ OTP ଥ୍ରୋରେ ମଧ୍ୟ ଆପଣମାନେ ଏଠାରେ ଲଗ୍ଇନ୍ କରିପାରିବେ। ତ କ୍ୟାପଚା କୋଡ଼୍ ଦେଇ ଏଠାରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ କିଛି ଟାଇମ୍ ୱେଟ୍ ପରେ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ପାଇଁ ମଧ୍ୟ ଏଠାରେ ଆପଣଙ୍କର ଭେରିଫାଇ ଆସିଯିବ। ଆପଣଙ୍କର ମୋବାଇଲ୍ ନମ୍ବର ଏଠାରେ ଦିଆଯାଇଛି ଏବଂ ଯେଉଁ ମୋବାଇଲର OTP ଯାହାକି 6 ଡିଜିଟ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ଯାଇଥିବ। ସେ OTPକୁ ଦେଇଦିଅନ୍ତୁ। ଦେଇସାରିବା ପରେ OTP verify ହେଇଯିବ। ତ ଏବେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଏଠାରେ ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଭ୍ୟାଲିଡେଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ଯାହାକି ରହିଛି, ତାହା ମଧ୍ୟ ଏଠାରେ ଆପଣମାନଙ୍କର ଭ୍ୟାଲିଡେଟ୍ ହେଇଯିବ। "Your account has been successful activated on" ଆପଣଙ୍କର ଯେଉଁ edistrict.odisha.gov.in, ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏବେ ଆପଣମାନେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ପୁଣି ଆପଣମାନେ ଫାଷ୍ଟ ପେଜ୍କୁ ଆସିବେ। ତ ଏବେ ପୁଣି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ IDରେ ଆପଣଙ୍କର ନିଜର ଇମେଲ୍ ID ବା ଆପଣଙ୍କର ମୋବାଇଲ୍ ନମ୍ବର ଯେକୌଣସି ଆପଣମାନେ ଏଠାରେ ଦେଇପାରିବେ। ଆପଣମାନଙ୍କର ମେଲ୍ ID ବା ମୋବାଇଲ୍ ନମ୍ବର ଯାହା ବି ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ OTP ଅର୍ ପାସୱାର୍ଡ଼, ଯଦି ଆପଣଙ୍କର OTPରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଗେଟ୍ OTPରେ କ୍ଲିକ୍ କରନ୍ତୁ। ନହେଲେ ଯେଉଁ ପାସୱାର୍ଡ଼ଟି ଆପଣ ଦେଇଛନ୍ତି, ସେ ପାସୱାର୍ଡ଼ଟିକୁ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଯେଉଁ କ୍ୟାପଚା କୋଡ଼୍ଟିକୁ ଏଠାରେ ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିବା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ହେଇଯିବ। Welcome to Service Plus. ତ ସମସ୍ତ ସର୍ଭିସ୍ ଆପଣମାନେ କେମିତି ପାଇବେ? ଦେଖନ୍ତୁ, ଏଠାରେ ଲେଖାଯାଇଛି, ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରନ୍ତୁ ଏବଂ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍। ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଆପଣଙ୍କର ସମସ୍ତ ସର୍ଭିସର ନେମ୍, ଡିପାର୍ଟମେଣ୍ଟର ନେମ୍, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ପାଇପାରିବେ। ତ ଏଇଠାରେ ଆପଣମାନେ ନିଜର income certificate, resident certificate, caste certificate, ସମସ୍ତ ଡିଟେଲ୍ସ ଯାହା ବି ଏଠାରେ ଦିଆଯାଇଛି, ଆପଣମାନେ ମାଗଣାରେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ କରିପାରିବେ। ତାହା ଆପଣମାନେ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣଙ୍କର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେଇସାରିବା ପରେ ଆପଣ ଲଗ୍ଇନ୍ କରି ହିଁ ସମସ୍ତ ସେବା ଆପଣମାନେ ଏଠାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.